Hi guys, good morning, happy Diwali ସମସ୍ତଙ୍କୁ। ବହୁତ ସାରା ହାପି ଦିୱାଲି, ଭଲ ପାଇବା। ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଓହ, ଥଣ୍ଡା ହେଇଯାଉଛି ଇଆଡ଼େ। ଗୁନୁ ସକାଳୁ ଉଠି ଉଠି କ'ଣ କରୁଛି ଦେଖ, ମାନେ ତାର ଆଉ କିଛି କାମ
ବାଲିଗୁଡ଼ା।
ଗୁନୁ, ଟିକେ ୱିଶ୍ କରିଦିଅ ସମସ୍ତଙ୍କୁ।
ଦିୱାଲି।
ଏ lazy, lazy, super lazy girl. ଏ ହାତ ତଳକୁ କର, ଆରାମସେ ଦେଖାଯାଉଛି। କୁହ, ଗୁଡ୍ ମର୍ଣ୍ଣିଂ, ହାପି ଦିୱାଲି ୱିଶ୍ କର।
Good morning.
ଦିଟା ବଜେଇବି କହିଲେ ଠିକ୍ ହବ। ହାପି ଦିୱାଲି କହୁନ।
Happy Diwali.
Happy Diwali everyone.
Happy Diwali.
ମାଡ଼ ଖାଇବା ପାଇଁ ହଉଛି ସକାଳୁ। କେତେ କୁହୁଡ଼ି ହେଇଛି ଦେଖୁଛୁ ନା ଗୁନୁ? ଆଜି ଆଇଟମ୍ କ'ଣ ଆମର କୁହ? ଦିୱାଲିର ଆଇଟମ୍ କ'ଣ?
ଆଇଟମ୍।
ଏକ୍ସଟ୍ରା ଘଣ୍ଟା ଅଧଘଣ୍ଟା କରୁନାହାନ୍ତି।
ପଖାଳକୁ ଶାଗ।
ପଖାଳ, ବିରିୟାନୀ, ଶାଗ, ଚିକେନ, ମଟନ ହେଲା ମମି 5ଟା।
ଏ ପୁଣି ପଖାଳ ବିରିୟାନୀ ହେଉଛି। ଇଏ ଏକଦମ ମିଛ କହୁଛି, ମିଛ।
ନାଇଁ, ମୁଁ ସତ କହୁଛି, ମାମାଙ୍କ ମିଛ କହୁଛନ୍ତି।
ନାଇଁ, ମାମା ତ ଶାଗ ଆଣିଛି ସତ, ସେଇଟା ସତ। ଆଉ ଗୋଟେ ଛୋଟ ଗନ୍ଧି କାଇଁ ଆମର?
ଛୋଟ ଗନ୍ଧି ଶୋଇଛି।
ଏ ଛୋଟ ଗଧି ଆମର ଶୋଇଛି, ଉଠିନି ଏବେ ଯାଏଁ।
ହଉନ, ଲେଜି ନାଇଁ କି?
ହାଇ ଗାଇସ୍, ତ ଏବେ ଆମେ ଚାଲିଲୁ କୁଆଡ଼େ ଭାଇନା? ଜାଲେଶ ପଟା, ଜାଲେଶ ପଟା। ଗୁନୁ, ଭାଇନା, ନାନୁ ଆଗରେ ବସିଛି। ଖାଲି ଚେକିଂ ନ ହଉ, ନହେଲେ ଆମେ ଫସିବାନି ତ। ଚାରି ଜଣ ବସିଛେ, ଫାଇନ୍ ଦେବାକୁ ପଡ଼ିବ। ଗୁନୁ, ପୁରା ମାନେ ଯାଇ ପହଞ୍ଚି ହିଁ ନାହୁଁ, ଆରମ୍ଭ ଓହ୍ଲଉ ଓହ୍ଲଉ ନାନୁ କ'ଣ ଖାଇବି କହି ବାହାରି ପଡ଼ିଲା। ନାନୁକୁ କ'ଣ କୋଲ୍ଡ ଡ୍ରିଙ୍କସ୍ ଦରକାର।
ଆହୁରି ସ୍ଲୋ।
ଚାଲ ଚାଲ ଚାଲ। ହାପି ଦିୱାଲି! ଦିୱାଲିରେ ଆଜି ଆମେ କୁଆଡ଼େ ଯାଉଛୁ? ପିକନିକ୍ କଲା ଲାଗୁଛି।
ଏ ମମି, ଭଲ ଲାଗୁନି, ଭୋକ ଭୋକ ଲାଗୁଛି। ଶିବ, ପାର୍ବତୀ, ଶିବଙ୍କୁ ଗାଈ ବେଶୀ ଇଚ୍ଛା ନା?
ହଁ, ତାଙ୍କର ବାହନ ପରା।
ଶିବର ଗାଈକୁ ବି ଟିକେ।
ଦର୍ଶନ ଟିକେଟ୍ 500 ଟଙ୍କା। ଚାଲ ଭାଇନା, ମୋ ବ୍ୟାଗ୍ ଟାଣି ଦିଅ।
ଏଇଠୁ ନାଇଁ, ଏଇଠୁ।
ଗୁନୁ ଖାଲି ଖାଇଲା ରେ ବାବା, ନାନୁ ପାଇଁ କିଛି ଆଉ ରଖିଲୁନୁ ବୋଧେ ନା? ସେ ବିଚାରୀ ଶୋଇକି ଉଠିଲାଣି। ନଦୀ ପାଣିର ସାଉଣ୍ଡ ତ ବଢ଼ିଆ ଲାଗେ। ଆଉ ଟେଡ଼ାଙ୍ଗ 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 ଟେଡ଼ାଙ୍ଗ। ଭାଇନା ନାନୁକୁ ଧରିକି ଆସୁଛନ୍ତି। ଭାଇନା, ସେ ତ ଆମେ ଆସିଯାଇଛୁ ଜଳେଶ୍ୱର ପୀଠ ନା କ'ଣ ଏଇଟା? ଜାଲେଶପଟା ଶିବ ମନ୍ଦିର। ସୋ ଏଇଠି କ'ଣ ମାଛ ଗୁଡ଼ାକ ଭାରି ଫେମସ୍ ମାଛ ମାନେ। ତ ୱାଓ, ଦେଖିଲେ ଦେଖିଲେ ମୋର କେତେ ସୁନ୍ଦର। ସେ ପାଖାପାଖି ଭାଇ, ମାଛ କୋଉଠି ବା? ଏଇଠି ଗୋଟେ ବିସ୍କେଟ ପକେଇଲେ ସେ ଆସିଯିବ ବୋଧେ ନା? ସେଇଟା ଯିବା ପାଇଁ ସେ କାଠଟା। ଆଉ ମାଇ ହରମନ। ୟା, ଆମ ଗାଁର ଭଳିଆ ଲାଗିଲା ଅନୁଭୂତି ନାନୁ।
ଧରିବା କହନ୍ତି ପୁଣି ନାଇଁ କି? ହାତ ପୁରାଇକି ପାରିଥାନ୍ତେ ନା ନାଇଁ? ଉପାଇଥାନ୍ତେ।
କାହିଁ କିଛି ତ ମାଛ ଦେଖାଯାଉନି।
ଭାଇ, ବିସ୍କେଟକୁ ଗୁଣ୍ଡ କରିଦେଲେ ତମେ କେମିତି ଖାଇପାରିବ କି? ଗୋଟା ଦିଅ। ଏ ମାଛ କ'ଣ ଖାଉନାହାନ୍ତି ସେମାନେ ହେଲା।
କଣ କରିବା ଆଉ?
ସାର୍ ଯିବାକୁ
ତାଙ୍କର ତ ବେଶୀ ଡ୍ରାମା ଆଉ। ହଁ, ଛେନା ଆମେ ହଁ ପଲିଟିସିଆନ।
ହାତ ପୁରା।
ମୁନୁ, ଛାଡ଼ ତ ମା, ସରି ସରି ସରି।
ହାତ ଦେଖିକି ସେମାନେ ଆସୁନାହାନ୍ତି ବା।
ଛାଡ଼ରେ ଗୁନୁ ମତେ।
ଏଇଠି ଜଳେଶ୍ୱର ଟେମ୍ପଲରେ।
ତୁ ମତେ ପକେଇକି ହିଁ ରହିବୁ ବୋଧେ। ଏପଟେ ଯିବାକୁ ମନା କରୁଛନ୍ତି ଆମକୁ। ଛେନାଗୁଡ଼ ଏମପି ଆସିବ ଯେ। ଗାଇସ୍, ମନ୍ଦିର ଦର୍ଶନ କରିବାକୁ ହିଁ ଦେଉନାହାନ୍ତି ଏଠିର ଲୋକାଲ ଲୋକ, କାହିଁକିନା ରାସ୍ତା ଠିକ୍ ନାହିଁ। ତା ସହିତ ତାଙ୍କେ କହୁଛନ୍ତି ଏମପି ଆସିବେ, ତ ସେଇଥିପାଇଁ। ଏମପି କାଲି ଆସିବେ, ଆମକୁ ଆଜି ଛାଡ଼ୁନାହାନ୍ତି। ଇଆଡ଼େ ଲୋକ କେହି ନାହାନ୍ତି, ଖାଲି ଅଛି ପୁରା। ଏ କନ୍ଧ ଲୋକମାନେ ବିରକ୍ତ, ଏଠିର ଲୋକାଲ ଲୋକମାନେ ଭାରି ବିରକ୍ତ କରୁଛନ୍ତି ବା। ପାନି ଦେଖିଲ ଆଉ ମାଛ? ଗୁନୁ ପୁରା ରାଗ, କାହିଁକି ନା ତାକୁ ଭିତରକୁ ଛାଡୁନାହାନ୍ତି ଯେ। ନାନୁ, ତମେ ରାଗିକି ଅଛ କେ? କଣ ଦେଖିଆ? ଫଟୋ, ତୁ ଫଟୋ ପକା, ଧୀରେ ଧୀରେ ଚାଲେ। ସୁନ୍ଦର ଲାଗୁଛି ଗୁନୁ। ଆସ ଆସ, ଧୀରେ ଧୀରେ ଆସ।
ଏ ପିଲାମାନେ କୁଆଡ଼େ?
ରାଗ ହଉଛନ୍ତି, ଆମେ ଜିଦିରେ ଚାଲିଛୁ। ଓହୋ। ଇଏ!
ମନ୍ଦିର ଗୋଟେ ବୁଲି ଆସିବି।
ଆସେ ଆସେ, ଏଇଟା ଧରିକି ଆସୁନୁ। ଦେଖ କେତେ ଇଜି ଏଇଟା। ଆଉ ପାଦ ତାତି ଯାଉଛି କିନ୍ତୁ।
ଇଏ ସୋ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଗୁନୁ, ସେ ଚାଲିଲା ଦର୍ଶନ କରି। ପହଞ୍ଚୁନ?
ନାଇଁ।
ବେଲ ଦିଦି, ପାଣିରେ ଆଉ କାଦୁଅ। ହେଲା, ମାରିଦେଲି। ଗୁନୁ, ଏ ଗୁନୁ, ସ୍ଲିପ୍ ହବ, ପଳେଇ ଆସ। ମତେ ଡର ଲାଗୁଛି। ସେ ଗୁନୁ, ଗୁନୁ, ସ୍ଲିପ୍ ହବ। ସେଇଠି ସେଇଠି ରୁହ ବେଟା। ନାନୁ କୋଉଠି ବସିଛି। ବହୁତ ଖରା ହଉଛି ୟା। ମନ୍ଦିର ଲକ୍ ଅଛି। ଓ ମେରେ ଲେଲା।
ଏଥର ମଜା ଲାଗେ ଦେଖିବାକୁ ଶିବ।
ବର୍ଷା ହେଲେ ପୁରା ନଦୀ ପାଣି ଉପରକୁ ପଳେଇ ଆଉଥିବ ନା ସେ ମନ୍ଦିର ପାଖକୁ?
ଏଇଟା ବୁଡ଼ିକି ଯାଉଛି।
ଏଇଟା ବୁଡି ଯାଉଛି।
ଆଉ ବୁଡ଼ିବନି, ବେଶୀ ପାଣି ହେଲେ ଏଇଟା ବୁଡ଼ି ଯାଉଛି।
ଏଠି କଣ ବେଶୀ ଗଭୀର ହେଇଛି?
ବୁଡ଼ିକି ଯାଉଛି ଏଇଟା ପାଣି।
ନାଇଁ, ବେଶୀ ଗଭୀର ଅଛି।
ଆଉ ଏଇଟା ଗଭୀର ଅଛି ନା ଏଇଟା। ଏବେ ଅଧିକା ଗଭୀର।
ମାଛ କଣ ଆଜି ନାହାନ୍ତି ମାଛ?
ମାଛ ଗୋଳିଆ ପାଣିକି ବାହାରିବା ନାହିଁ, ସବୁ ତଳ ଅଛନ୍ତି।
କଣ ହେଲା?
ମାଛ ଆସୁନି ଯେ।
ମାଛ ସବୁ ଗୋଳିଆ ପାଣିରେ ଭିତରେ ପୋଇ ଯାଇଛନ୍ତି।
ବିସ୍କେଟ ଦେଲେ ବି ଆଜି ଆସୁନାହାନ୍ତି।
ବିସ୍କେଟ ଦେଲେ ବି ବାହାରିବନି।
ଏଇଟା ଛେଦିକିରି ହେରି ଦିଅ ହେଇ।
ହେଲେ ଏଇଠି ରହୁଛ ନା କଣ? ରାତି ରହୁଛ?
ଖାଇଯିବ। ହଁ, ଆମେ ସବୁ ରହୁଛୁ।
ବର୍ଷା ହେଲେ?
ବର୍ଷା ହେଲେ ସିଆଡ଼େ ଘରକୁ ଯାଉଛୁ।
ଯିବୁ କଣ?
କୋଉଠୁ ଆଇଛ ମ୍ୟାଡ଼ାମ?
ବାଲିଗୁଡା।
ହାଁ?
ବାଲିଗୁଡା।
ବାଲିଗୁଡ଼ା।
NAC office.
ଆମର ତ ବାଲିଗୁଡ଼ା ଆମ ଘର।
ଆଉ ଦେଖିବା।
ସୀତାରାମ ପଣ୍ଡା ଜାଣିଛ?
ହଁ।
ସୀତାରାମ ପଣ୍ଡା।
ହଁ।
ସୀତାରାମ ପଣ୍ଡା ରଙ୍କିପୁଡ଼ି।
ହଁ, ତାଙ୍କୁ ଜାଣିଛି, ବିଜେଡି।
ତା ବଡ ଭାଇ ପରା। ନେତା ବୋଲି ଜାଣିଲ ନା କଣ?
ନାଇଁ, ସେମିତି ଏକା, ମାନେ ମୋ ମଉସା ବି ଛିଡା ହେଇଛନ୍ତି ନା, ସେମିତିରେ ଜାଣିଛି।
ଏଇଟା ତମ ମଉସା କି?
ହଁ, ସବୁ ମୋ ମଉସା।
କଣ ପଚାରିବାର ଅଛି?
କାଲି ଆସୁଛନ୍ତି କି ଏମପି ନା ଏମଏଲଏ?
କିଏ ଆଇଲେ ତ ଆମେ ଫୁଲ ଗୋଟେ କରିବୁ, ଝୁଲା ଫୁଲ।
ହେଲେ ଆସିବେ ମାନେ ସିଓର ନାହିଁ ନା?
ଆସିବେ କି ନ ଆସିବେ ଆମେ କେମିତି ଗ୍ୟାରେଣ୍ଟି ଦେବା?
ପାଇଁ ଯୋଜନା ଅଛି।
ହଁ।
ଶିବ ମନ୍ଦିର ପାଇଁ ବୋଲେ ହୋମ ଯଜ୍ଞ ହେବା ପାଇଁ, ବ୍ରାହ୍ମଣ ଡକା ହେବା ପାଇଁ, ଏଟା ପ୍ରତିଷ୍ଠା ହେଇସାରିଲା ପରେ ହିଁ ଶିବଙ୍କ ମନ୍ଦିର ପ୍ରବେଶ କରିବେ ସମସ୍ତେ ଲୋକ।
ହେଲେ ପୂଜା କରାହଉନି ଏଥର କାର୍ତ୍ତିକ ମାସ?
କରାହଉନି ଦିଦି।
ପୂଜା ହବ।
ପ୍ରତିଷ୍ଠା ହେଇସାରିଲା ପରେ ହିଁ ପୂଜା ହବ।
ଆଚ୍ଛା।
ଆମେ ବାଧ୍ୟ କରୁଛୁ।
ରାସ୍ତା ପାଇଁ ଇଏ କରୁଛ?
ରାସ୍ତା ପାଇଁ ଏଇଟା ଗୋଟେ ଉଦ୍ଘାଟନ କରାହବ ଆଉ।
ହଁ।
ଯେ କେମିତି ଝୁଲା ବ୍ରିଜଟା ହଉ।
ଓହୋ।
ଏବେ ତ ଆମେ କାଠ ପାଇଁ ଗୋଟେ ଉଦ୍ଘାଟନ କରିକି ହିଁ ତ ପ୍ରଭୁଙ୍କ ପାଖେ ତ ସମସ୍ତଙ୍କ ଲୋକ ପାଇଁ ବୋଲି ତ ଆମେ ସେବା କାମ କାର୍ଯ୍ୟକ୍ରମ କରୁଛୁ। ବ୍ରାହ୍ମଣ ଆଇବେ, ପ୍ରତିଷ୍ଠା କରିବେ, ତାପରେ ଅନ୍ୟ ସେବା ଲୋକ ଯାକ ଯାତ୍ରୀ ଯାକ ଆସିକି ପୂଜା କରିବେ।
ନାଇଁ, ବେଶୀ ପାଣି ହେଲେ ଆସି ହଉନି ନା, ନାଇଁ କି?
ସେଇଟା ଆମେ
ହେଲେ ଏଇଟା କଣ ପୁରା ପଥର ତିଆରି ହେଇଛି ନା କଣ ମନ୍ଦିରଟା?
ନାଇଁ, ପଥର ଢଳେଇ କାମ ହଉଛି ନା।
ଢଳେଇଟା।
ଦିଦି, ଆପଣଙ୍କର?
ମୋର କଣ?
ଯେ ମୋବାଇଲଟା ଧରିଲେ ହବନି ଦିଦି।
ଆପଣ ବି ସେଇ ଦାନ୍ତା, ଆମେ ବି ସେଇ ଦାତା। ସେ ଭଗବାନ କୃପାରୁ ଆମେ ସମସ୍ତେ ସେଇ ଦାନ୍ତା। ଆପଣଙ୍କ ଆଶୀର୍ବାଦରେ ବି ହବ, ଆମ ଆଶୀର୍ବାଦରେ ହବ। ଏଇଟା ସହଯୋଗ କରନ୍ତୁ ଆପଣ। ଆମେ ବି କରୁଛୁ, ଆପଣ ବି କରନ୍ତୁ।
ଝୁଲା ବ୍ରିଜଟା ହେଲେ ଆମର ଉପକୃତ ହବ।
ହଁ।
ଲେଖିଲେ କି ଦଉଛୁ କେତେ ଦେବୁ?
ହଉନି, ନହେଲେ ଆମେ କଲେକ୍ସନ କରିକି ସମସ୍ତଙ୍କର 500 1000 କରିକି ବି କରିବା ନା। ସରକାର ଦଉନି ବୋଲା କଣ ଛାଡ଼ିବା କି?
ପୁରା କନ୍ଧମାଳକୁ କଲେକ୍ସନ କରାହବ ନା?
କନ୍ଧମାଳ କଲେକ୍ସନ କରାହବ।
କାହିଁକି ସମସ୍ତେ ଆସୁଛନ୍ତି ଦର୍ଶନ ପାଇଁ।
ପାଇଁ ପ୍ରାଣୀର ମଙ୍ଗଳ ହଉଛି କି ନା ଦିଦି?
ହଁ।
ସେଥିପାଇଁ ଦିଦି ଚାଲିଛୁ ଭଗବାନଙ୍କ କୃପାରୁ।
ଆଚ୍ଛା, ସେଇଠି ଯୋଉ ମାଙ୍କର ଅଛି?
ସେଟା ମା ଚଣ୍ଡୀ।
ମା ଚଣ୍ଡୀଙ୍କର।
ମନ୍ଦିର ଅଛି, ତା ଭିତରକୁ ଯିବା ପାଇଁ।
ଚାଲ ଯିବା, ଚାଲ।
କୋଉପଟେ ଯିବା?
ଫଟୋ ଟିକେ ଉଠେଇବା, ଚାଲ।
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 ଆସ, ମୋ ପଛରେ ଆସ।
ହଉ, ଚାଲ। ଏ ବାବା ଲୋ, ପୋଡ଼ାପୋଡ଼ି ନ ହେଇଯାଏ। ଦେଖ କେତେ ଗର୍ଜନ କରୁଛି ପାଣି।
ଏଇଟା ହେଇଗଲା ଦୀର୍ଘ।
ବାପରେ, ଟୁରିଷ୍ଟ ହେଇଛି ଆଜି। ଏ ଆମର ଲଭର୍ସ ପଏଣ୍ଟ ପରି ତ ହେଇଛି। ଖାଲି ଏତିକି, ଏଇଠି ମନ୍ଦିର ଅଛି, ସେଇଠି ମନ୍ଦିର ନାହିଁ। ପଡ଼ିଯିବେନି ତ? ସେ ଉପରେ ମାଙ୍କର ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରକୁ ଏବେ ମୁଁ ଯିବାକୁ ଚେଷ୍ଟା କରିବି। ବହୁତ ବଡ଼ ବଡ଼ ପଥର ଅଛି ୟା, କେମିତି କ୍ରସ୍ କରିବି? ଟିକେ ଅଗଲ ଚଗଲ ହେଲେ ମୋ ଗଲା କ୍ୟାମେରା। ମାନେ ମାଙ୍କ ଚଣ୍ଡୀଙ୍କ ଆଦି ପୀଠ ସେ ଉପରେ ଅଛି, ତ ମୁଁ କେମିତି ଯିବି ୟା? ଏତେ ବଡ଼ ବଡ଼ ପଥର, ଇଆଡ଼େ ପାଣି ଅଛି, ଡର ବି ଲାଗୁଛି ସିରିୟସଲି। ଚାଲ। ଏ ମତେ ଡର ଲାଗିଲାଣି ସତରେ, ପଡ଼ିଯିବା କହିଲେ ଗଲା। ଭାଇ ଅଛ ଯେ, ଡର ଲାଗୁଛି ମତେ। ଏ ଗୁନୁ, ଆସନି, ପଡ଼ିଯିବ। ଗୁନୁ ବି ଆସୁଛି ମୋ ଜୋସରେ। ଏ ଗୁନୁ, ଖାଲି ପାଦରେ ଆସ, ଖାଲି ପାଦରେ ଆସନି ବାବା। ମାନେ ଚାଲ ଚାଲ, ସାଇଡ। ଗୁନୁ, ଏତେ ବଡ଼ ବଡ଼ ପଥର କେମିତି କ୍ରସ୍ କରିବି? ବାପରେ, ଭାବିଥିଲି ଭିଡ଼ିଓ କରିବା ପାଇଁ ଆସିଛି, ରିଲ୍ସ ଫିଲ୍ସ କ'ଣ ସୁଟ୍ କରିବି, ନେଟୱାର୍କ ନାହିଁ ତ କିଛି କରି ହେଉନି। ଇଆଡ଼େ ଏତେ ଦୂର ମନ୍ଦିର ଅଛି ଯେ ମୋତେ ଡର ଲାଗୁଛି ଇଆଡ଼େ ଲୋକମାନଙ୍କୁ। ଏତେ ପାହାଡ଼ ଭିତରେ ମନ୍ଦିର ଅଛି ଯେ ଏକରେ ଗୋଟେ କୁରାଢ଼ି ଧରୁଛନ୍ତି ତାଙ୍କେ। ମୋତେ ଲାଗୁଛି ମୋତେ ଗୋଡ଼ା ଗୋଡ଼ା କରି ହାଣିବେ ନା କ'ଣ ସତରେ, ଏମିତି ଲାଗୁଛି। କିନ୍ତୁ ମୁଁ ଗୋଟେ ଜୋସ୍ରେ ଯାଉଛି ସତ, ଦେଖିବି କହିକି। କିନ୍ତୁ ଦେଖ, ଏ ବଣ ଭିତରେ ଯେଉଁ ବାନା ଦେଖାଯାଉନି, ଫ୍ଲାଗଟା ସେଇଠି ଅଛି। ମୋତେ ଡର ଲାଗୁଛି ୟାର। ପରମେଶ୍ୱର, ମୋତେ କ୍ଷମା କରିଦିଅ, ମୁଁ ଘରକୁ ଚାଲିଲି। ମୋତେ କାହିଁ ଟିକେ ଭଲ ଲାଗୁନି। ସେମାନେ କୁରାଢ଼ି ଧରିକି ଥିଲେ ଯେ ମୋତେ ଆସ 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 କହୁଛନ୍ତି। ସେମିତି ତ ଆଲାଉ କରୁନଥିଲେ, କିନ୍ତୁ ଏତେ ଫୋର୍ସଫୁଲି ଡାକୁଛନ୍ତି ଯେ ମୁଁ ଆଉ ଯିବାକୁ ଚାହୁଁନି। ମୋତେ ମୋ ଜୀବନ ପ୍ରତି ଭୟ ହେଲା। ନାଇଁ ନାଇଁ ମଉସା, ମୁଁ ଆଉ ଆସିବିନି, ଥାଉ, ଡର ଲାଗିଲା। ନାଇଁ, ମୋତେ ଡର ଲାଗିଲା, ଥାଉ ଥାଉ। ନାଇଁ, ଥାଉ, ମୁଁ ସେପଟୁ ମନ୍ଦିର ଦର୍ଶନ କରିଦେବି, ଥାଉ, ମୋତେ ଡର ଲାଗୁଛି ବା। ମା ଚଣ୍ଡୀ। ହଁ, ଡର ଲାଗିଲା ଦେଖିକି ଏକା।
ଚଣ୍ଡୀ ଏଇଟା ଉତ୍ପତ୍ତି ସେଇ ଜାଗାରେ। ଦେଖିଥାନ୍ତ, ତମ ମନ ଭରିଯାନ୍ତା ଏଇଠି ଜାଗାରେ।
ଦେଖିଲି ପରା, ଖାଲି ସେ ଘାସ ମାନେ ପଥର ଦେଖିକି ଡର ଲାଗିଲା।
ନାଇଁ, ଏଇଠି ଦେଇଛନ୍ତି ପୁରା ବାଲି କୋଦଟା ଆଉ।
ମାନେ ତମେ ଏଥର ସରକାରଙ୍କୁ ଯୋଉ ଆସିବେ କହିବ, ଏପଟେ ବି ମାଙ୍କ ଯିବା ପାଇଁ ରାସ୍ତା କରିବେ ନାଇଁ କି? ନାଇଁ ଯଦି ଲୋକମାନଙ୍କର ଶ୍ରଦ୍ଧା ମୋ ପରି ହିଁ ଅଧାରୁ ଫେରିବେ।
ହଁ, ସେଇଟା ତ ସେଇଟା
ହେଲା, ମୁଁ ଯେମିତି ଏଇଟା କୋଉ କୋଳି? ଏଇଟା ଖାଇବେ କି?
ନା।
ହଁ?
ଏଇଟା ଖାଇବେନି।
କୋଳିଟା ବା ଖାଇବେ ବୋଧେ।
କୋଳିଟା ନା।
ଆ?
ଖାଇବେନି।
ଖାଇବେନି?
ଏଇଟା ଖାଇବେନି।
ସେଇଟା ପାଇଁ ତ ମୁଁ କେତେ ଲୋକ ଆସିଲେ, କେତେ ଫଟୋ, କେତେ କ'ଣ କରିକି।
ଗାଇଜ, ମାଙ୍କ ଦେଖ, ପ୍ଲିଜ୍ ରିକ୍ୱେଷ୍ଟ, କିଛି ଗୋଟେ ବ୍ୟବସ୍ଥା କରାଯାଉ ଆମର ଏଥିପାଇଁ। ମାନେ ଏତେ ସୁନ୍ଦର ମନ୍ଦିର ଅଛି ସତ, କିନ୍ତୁ ଏ ପଥର ପାଇଁ ମୋ ଭଳିଆ ଡର ମାନେ ଯାଇପାରୁନାହାନ୍ତି। ଯେଉଁମାନେ ଦୁର୍ବଳ ଲୋକ ଯାଇପାରିବେନି।
ଯାଇପାରିବେ।
ସେଇଥିପାଇଁ କିଛି ଗୋଟେ ତ କରିବା ଦରକାର ନା। ଏମିତି କେତେ ଭକ୍ତ ଆସିବେ, ଫେରିବେ ନ ଦର୍ଶନ କରିକି। ପ୍ରବଳ ଖରାରେ ମୁଁ ଆସିଛି। ଚାଲ।
କେତେ ଷ୍ଟୁଡିଓ, କେତେ ଫଟୋ ବାଲା, କେତେ କ'ଣ ଆଇଲେଣି।
କରିବେ।
ଏଇଠି ଆମେ ପୁରା ଝଡ଼ି।
ସବୁ ମାଙ୍କ ଉପରେ ରହିଲା, ସିଏ ଚାହିଁଲେ ହବ।
ହବ, ହଁ।
ଆଉ ତାଙ୍କ ବିନା କ'ଣ ପତ୍ର ବି ଝଡ଼େ? ସେ ଚାହିଁଲେ ସବୁ କିଛି ହେଇଯିବ।
ଆସିଥିଲେ ଫଟୋ ଇଏ କ୍ୟାମେରାକୁ ଛାଡ଼ିକି ଗଲେ।
ହଁ, ନ୍ୟୁଜ୍।
ଆସିଥିଲେ, ଇଞ୍ଜିନିୟର ମାନେ ଆସିଥିଲେ। ଏଇଟା ନାପ ନେଇକି ଗଲେ।
ହେଲା, ଯୋଜନା କରୁଥିବେ କେମିତି କଲେ ହବ ରାସ୍ତା।
ଝୁଲା ବ୍ରିଜ ହବ ବୋଲି କହିଲେ। କାଇଁ ଆସିନାହାନ୍ତି କିଛି।
ଆସିବେ, ଟାଇମ୍ ଲାଗିବ ପ୍ଲାନ୍।
କିଏ ମାଡ଼ ଲାଗିଲା?
କୁଆଡ଼େ ଗଲା ଭାଇନା? ଭାଇନା।
ଗଲାଣି ଉପରେ ଉପରେ।
ଭାଇନା, ନାନୁ, ଗୁନୁ, ଭାଇନା ସବୁ ଉପରକୁ ପଳେଇଲେ। ମୋତେ ବି ବହୁତ ଖରାପ ଲାଗିଲା, କିନ୍ତୁ ମୋର ଦୁର୍ବଳ ମନ ପାଇଁ ଯାଇପାରିଲିନି। ଭାଇ, କ୍ଷମା କରିଦେବେ। ସେଇଥିପାଇଁ ଏତେ ପାଖକୁ ଯାଇକି ମୋର ଦୁର୍ବଳ ଆତ୍ମା ପାଇଁ ଏକା କମଜୋରି ମନ, ଟିକେ ନେଗେଟିଭ୍ ଥଟ୍ ଆସିଲା। ସିରିୟସଲି ୟାର, କେତେଟା ପାହାଚ ଅଛି, ଥକି ଗଲିଣି। କାଶ ସେମାନଙ୍କର ଇଚ୍ଛା ପୁରା ହେଇଯାଉ। ଏଇଠି ଗୋଟେ ବ୍ରିଜ୍ ସେମାନେ ଚାହୁଁଛନ୍ତି, ଝୁଲା ବ୍ରିଜ୍। ଯେହେତୁ ଦର୍ଶନ ପାଇଁ ବେଶୀ ଅସୁବିଧା ହେଉଛି, ବର୍ଷା ହେଲେ ତ ଆଉ ଟୋଟାଲି ଯାଇ ହେଉନି। ତ ସରକାର ଶୀଘ୍ର ଏମାନଙ୍କର ଦୁଃଖ ଶୁଣନ୍ତୁ। ଆଉ ସବୁକିଛି ପରମେଶ୍ୱରଙ୍କ ଉପରେ ରହିଲା। ଓ ବାବା, ଆସୁଛି। ନାନୁ ଭାବୁଛି ମାମା କୁଆଡ଼େ କୁଆଡ଼େ ବୁଲୁଛି। କ'ଣ ଭାଇନା, ଆସୁଛି। ଏପଟେ ପାଖ ଅଛି। ମୋତେ ସେମାନେ ପୁରା ଗୋଲ ଗୋଲ ରାନୀ ବୁଲେଇ ଦେଲେ, ଇତନା ଇତନା ପାନି କହିଲେ। ଏଇଠି ଉପରେ ଛିଡ଼ା ହେଇଗଲେ ମାଙ୍କର ସେ ଦେଖି ହେଉଛି ଦର୍ଶନ ସହଜ। ମୋତେ କୋଉ ଉପରକୁ ଚଢ଼େଇଥିଲେ ମୁଁ ଦେଖେଇଦେବି ଏ ଉପରେ କହିଲି ହେଲା। ଦେଖେ, ଏଇଟା ହେଉଛି ମାଙ୍କର। ମୋତେ ସେ ପୁରା ମୁଁ ଯାଇପାରିଲିନି ସତରେ। ଓହୋ, ମାନେ କେତେ ଗୁଡ଼ାଏ କ୍ରସ୍ କରିକି ଯିବାକୁ ପଡ଼ିବ। ବହୁତ ଥକିଗଲି ୟା। ଇଆଡ଼େ ଖରା ଯେଉଁ ହେଉଛି, ସନସ୍କ୍ରିନ୍ ଲଗେଇନି, ମୋ ସ୍କିନ୍ ଜଳିଗଲାଣି, ପୁରା ଟ୍ୟାନ୍ ହେଇଯିବ। ଯେତିକି ଟ୍ୟାନ୍ ଫେସ୍ ପ୍ୟାକ୍ ଯାହା ବି ଲଗେଇଥିଲେ ଆଉ କିଛି କାମ ଦେବନି। ତେଣୁ କେତେ ବଡ଼ ରାସ୍ତା ସେମାନେ କେମିତି କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ସିରିୟସଲି, କେବଳ ଆମମାନଙ୍କ ପାଇଁ। ଆଉ ଆଟଲିଷ୍ଟ ତାଙ୍କ ପାଇଁ ତ ଏତିକି ବୁଝିବା ଦରକାର ନା।
ଖଇବା ଖଇବା, ଧୀରେ ଆସ, ଧୀରେ ଆସ, ହରବର ହୁଅନା।
ଆରେ, ପଡ଼ିବ।
ଧୀରେ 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 ଆସ, ଧୀରେ ଆସ।
ଏଠି ମାଆଙ୍କ ପାଇଁ ରାସ୍ତା ନାହିଁ ଦର୍ଶନ କରିବା ପାଇଁ, ତ ସେମାନେ ରାସ୍ତା ତିଆରି କରୁଛନ୍ତି କାଠ ଭୁଇଁକି। ୟା ବେଶୀ ପରିଶ୍ରମ ହେଇଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ। ଦେଖିଲେ ଆମେ କେତେ ଟାୟାର୍ଡ଼ ହେଇଛୁ। ଏବେ କ'ଣ କରିବା ଗୁନୁ?
ମାଙ୍କ ଦର୍ଶନ ନେଇଗଲି, ସିନ୍ଦୁର ଲଗେଇଲି, ପେଡ଼ି ଲଗେଇଲି, ସରିଲା ମୋର।
ଏବେ ଚାଲିଲୁ, ଦେଖିକି ପାଖାପାଖି କେଉଁଠି ହୋଟେଲ ଅଛି, ଲଞ୍ଚ କରିବ ନା? ଭାଇନା ବାଇକ୍ ଧରିକି ଆସିଗଲେ। ତ ଏବେ ଫେରୁଛୁ ଆମେ, ଦେଖା ବୁଲାବୁଲି ସରିଗଲା। ଓହୋ, ଗରମ ପ୍ରବଳ ହେଲା। ନାନୁ ମାଛ ଦେଖି ପାରିଲାନି, କାହିଁକିନା ପାଣି ବେଶୀ ଗୋଳିଆ ହେଇଛି ଆଉ ବେଶୀ ବି ପାଣି ହେଇଯାଇଛି, ଯାହାଫଳରେ ମାଛ ବାହାରିଲାନି। ନାନୁ ମାଛ ମାଛ ହଉଛି, ମାଛ ଯୋଡ଼ା ପାଇଁ ଆସିଥିଲୁ, ସେଇଟା ହେଲାନି।
ମମି, ମାଛ।
କ୍ୟାପ୍ ପିନ୍ଧ, କ୍ୟାପ୍ ପିନ୍ଧ। କ୍ୟାପ୍ ପିନ୍ଧ। ହଁ ନାନୁ, ଏପଟେ ନାନୁ, ମାମାକୁ ଦେଖ। ମୁଁ ମାନେ ଭିଡ଼ିଓ ବନେଇବି କହିକି ଏକା ଆସିଲି, କହିଲେ ନେଟୱାର୍କ ପ୍ରୋବ୍ଲେମ୍ ଭାଇନା, ସେଇଠି ଟୋଟାଲି ଏକା ତ ସିଗ୍ନାଲ ଆସୁନି ଆଉ କିଛି, ମାନେ କିଛି ନାହିଁ। ଖାଲି ସୌନ୍ଦର୍ଯ୍ୟର ମଜା ନେବା ପାଇଁ ହିଁ ଯିବା କଥା ଆଉ ଠାକୁର ଦର୍ଶନ ଆଉ। ହଁ। ଜାଲେଶ ପଟା ଜଳେଶ୍ୱର ମନ୍ଦିର ଆଉ ଜଳ ଭିତରେ ଅଛି କହିକି। ହାଇ ଗାଇସ୍, ତ ଆସିଗଲୁ ଆମେ ଢାବା ଲଞ୍ଚ କରିବା ପାଇଁ। ଭାତ ଖାଇବ? ତମର ଏଇଠି ପରା ଭାତଟା ବି ଚିକେନ, ଏପଟେ ବି ନାନୁର ଅଛି, ମାଛ ଦେଇନାହାନ୍ତି। ତ ଲଞ୍ଚ ପାଇଁ ବସି ପଡ଼ିବା ଏବେ, ସିଝି ଗଲୁ। ଲଞ୍ଚ କରିସାରିଲୁ, ଏବେ ବାହାରିବୁ ଆଉ। ବହୁତ ଗରମ ହେଉଛି। ନାନୁ କ'ଣ ଏଇଠି କୁକୁର ଗୋଟେ ଶୋଇଛି ଯେ ନାନୁ କେତେ ଡିଷ୍ଟର୍ବ ହେଉଛି ସେ କୁକୁରକୁ ଦେଖିକି। କ'ଣ ହେଲା? ଦେଖ କେତେ ଗରମ, ମାନେ ନାନୁ ଝାଳ ଫୁଟିଗଲାଣି। ଇଏ ବଦମାସ ଏଇଠି କ'ଣ କରୁଛି? ଏଠି ଆସିକି ଖେଳୁଛି ଏଇଠି।
ଝାଡ଼ା ଲାଗୁଛି।
ପଟି ଲାଗୁଛି, ଖାଇଲା ପେଟେ ଆଉ ପଟି ଲାଗୁଛି। ବରାରେ ଗାଡ଼ି ଷ୍ଟାର୍ଟ ହଉନି। ଖାଇସାରିକି ଢାବାରେ ବସିଛୁ, ଗାଡ଼ି ଷ୍ଟାର୍ଟ ହଉନି ଆମର। କ'ଣ ପ୍ରୋବ୍ଲେମ୍ ହେଇଗଲା କେଜାଣି। ଏତେ ସିଝି ଯାଇଛି, ମୁଁ ପୁରା ସିଝି ଯାଇଛି ଆଜି। ନାନୁର ହାଲତ ତ ଆହୁରି ବେଶୀ, ସେ ବିଚାରୀ ଝାଳରେ କେମିତି ଦେଖାଗଲାଣି। କ'ଣ ଛାଡ଼ିଲା ଭଳିଆ ଲାଗୁଛି ନା କିଛି ଛାଡ଼ିନୁ? ବର୍ଷା ପଡ଼ିଲା ଇଆଡ଼େ। ଚାଲ ଚାଲ ଦେଖିବା, ଖରା ବର୍ଷା ହେଉଛି ଆଉ ନାଇଁ କି? ଆଜି ଇନ୍ଦ୍ରଧନୁ ରେନବୋ ବି ବାହାରିବ, ବର୍ଷା ହେଲାଣି ମାନେ ମୋ। ହଉ ଚାଲ ଦେଖିବା। Hi guys, happy Diwali, happy Diwali. ବହୁତ ସାରା ପଟାଖା ଫୋଡ଼ିଲୁ। ହାପି ଦିୱାଲି। ନିଅ ନିଅ ଦିଟା।
ହେଲା ମୁଁ କାନ।
ବାଇକ୍ ଅଛି କହିଲି। ଦେଖ ମୋ ଶାଢ଼ୀରେ ଲାଗିବ, ମୋ ଶାଢ଼ୀରେ ଲାଗିବ।
ଟିକେ ଧର, ଟିକେ ଧର, ଟିକେ ଧରୁନୁ।
ହେଲା।
ଆଜି 10 ଥର ପଡ଼ିଗଲି।
ଦିଟା ହାତରେ ଦିଟା କରେ, ଦିଟା ହାତରେ ଦିଟା କରେ। ନେ। ଦିଟା ହାତରେ ଦିଟା କରେ।
ବାଇକ୍ ଅଛି ଲୋ।
ସରି ଆସିଲା।
ଆରେ ଆରେ ଆରେ, ତମେ ଲାଗିଯିବ ଗୁନୁ।
ମମ୍ମି, ଶାଢ଼ୀକୁ ଲଗେଇଦେବି ଦେଖ। ନେ ଧର, ଆଉ ଗୋଟେ ହାତରେ ଧର।
କେତେଟା?
ବଢିଆ ଲାଗେ।
मेरे तुम्हारे सबके लिए हैप्पी दिवाली। ଏଇଟା ସରୁ ଧର ଏଇଟା।
କେତେଟା ଧରିବୁ? ତିନିଟା ନା? ଟିକେ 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 ରୁହ, ଟିକେ ରୁହ, ଟିକେ ରୁହ।
କିଛି ନାହିଁ।
ଏ ମମ୍ମି, କିଛି ହେଲାନି ଦେ।
ମୋ ଦେଖ, ମୋ ଶାଢ଼ୀ ବି ଦେଖିଛି।
ଦିଅ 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 ଦିଅ। ଦିଟା ହାତରେ ଦିଟା। ଆରେ ବଡ ସାଇଜ ବଡ, ତମେ ସାନ ସାଇଜ, ସାନ ସାଇଜ।
सबके लिए क्या थी? आ! ଏ ଡ୍ରେସ୍ ଦେଖିକି।
ଯଦି ବାବା ଏଇ ଟାଇମରେ ମୋ ପାଖରେ ଥାନ୍ତେ।
ବହୁତ ମସ୍ତି କରିଥାନ୍ତୁ।
हेलो गाइस, लाइक और सब्सक्राइब कर दिए।
ଆଉ ଟିକେ ସିଆଡ଼େ ଯା।
ନାନୁ ଆଉଛି ର।
ଗାଡ଼ି ଅଛି। ରାସ୍ତାକୁ ଯାଉନ ନହେଲେ।
ରାସ୍ତାରେ କିଏ କରୁଛି? ଧୀର ନ ଜାଣିକି ଗୋଟେ ଯେ ପାଗଳ ତୋର ମୁହଁରେ ଫୁଟେଇ ଯେ। ଏ ମା, କ୍ୟାଣ୍ଡେଲ ଲଗଉନୁ ଗୋ, ନ ଲଗେଇକି ରଖିଛୁ ଯେ। ମମି ଦେ, ମମି ଦେ।
ଆଉ ଗୋଟେ ଆଣୁନ, ମୁଁ ଲଗେଇଦେବି ଘଣ୍ଟା। ନାନୁ ଧର।
ଏଇଟା ଟିକେ ରହ, ଟିକେ ରହ, ଟିକେ ରହ।
ଗୋଲ ଏଠି ତଳେ। ନାନୁ ଧର, ନାନୁ ଧର। ଧରିବୁନି। Happy Diwali.
Mummy ଦେଖିଲୁ।
ଗୁନୁ, ଏପଟ ବୁଲେ। ତୁ କଣ ଇଆଡ଼ା ଏଇଠି ଲଗେଇଲୁ। ତୁ ଚାଲ ଚାଲ। Happy Diwali.
Happy Diwali.
ତମେ ଧର ଟିକେ। କୁହ, ହାପି ଦିୱାଲି। ଦିୱାଲି।
Happy
Diwali.
Happy
Diwali.
Happy. Mummy, ବାବା ଏ ଟାଇମରେ ଭୁବନେଶ୍ୱର କଣ ପାଇଁ?
ଯାଆନ୍ତୁ।
ମୁଁ ବି ତ ଯିବି ନା।
ଆଉ ତ ଯିବ ନା।
ଏଇଠି ଏଇଠି।
ଆଣ ଆଣ ଆଣ।
ରହ ରହ ରହ, ମୁଁ ଦେବି, ମୋ ଇଚ୍ଛାରେ ମୁଁ ଦେବି।
ହାତ ମାର, ହାତ ମାର, ମୋଟା ହେଇଗଲା।
ଦୁଇ
ଗୁନୁ କାଲି ବାବା ଦିୱାଲି ବହୁତ ମସ୍ତି କର।
ଆଉ ସବୁ ବାହାର କରିଦେବି। ମୁଁ ତ ରେଡ୍ କାର୍ଡ। ମମ୍ମି, ମୋର।
ଦି ହାତରେ ଦିଟା ଧର। ଏ କ୍ୟାମେରା ସାମ୍ନାରେ ବାସ୍। ଦିଅ ସେଟା ଦିଅ। ଦି ହାତରେ ଦିଟା। ହଁ, ବାସ୍। ଧରତା ଧରତା। ଏ ମୋ ପାଖକୁ ଆନି ଶାଢ଼ୀ ପିନ୍ଧୁଛୁ। ନାନୀ ଦେଖ।
ମମି, ଧର ଏଇଟା, ମତେ ଦିଅ।
ପକେଇ ଦବୁ ତ ଆଉ ଚକୁଳି ଦେବ ସେ।
ଆଉ ଅଛି, ଛାଡ଼।
ହଁ, କରୁଥ କରୁଥ କରୁଥ, ଠିକ ଅଛି। ନାନୁ, କାନ ବନ୍ଦ। ଆରେ ଆରେ, ଏ ବାଣ କିଏ ନେଇଗଲା ରେ? ଏ ବାଣ କିଏ ନେଲା? ତୁ କୋଉଠି ରଖିଥିଲୁ?
ଏଇଠି ରଖିଥିଲି।
ଏ, କିଏ ଚୋରେଇଲା ରେ ବାଣ? ଏଇଠି
ମୁଁ ଯାଉଛି।
ରଖେ ରଖେ।
ଏ, ତୁ ଆଗେ ଜଳା, ତୁ ଆଗେ ଜଳା, ମୁଁ ଜଳେଇ ପାରିବିନି। ମୁଁ ଯାଉଛି ପାଖକୁ। ଏ ନାନୀ,
ନାନୁ, କାନ ବନ୍ଦ। ଦୁନୁ, କାନ ବନ୍ଦ କରିଦେ ନାନୁ।
ଟିକେ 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 ର। ଆସେ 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 ଆସେ, ଜଲ୍ଦି ଆ, ଜଲ୍ଦି ଆ, ଯିବା ଯିବା। ଏଇଠି ରଖେ ତାର। ଥାଉ ଥାଉ, ଏଇଠି ଥାଉ। ଏବେ ଏବେ ଏବେ।
ଗେଡ଼ା ଦିଅ, ଗେଡ଼ା ଦିଅ।
ଏ ମମି। टमाटर बड़े मजेदार, वाह, टमाटर बड़े मजेदार, आहा, टमाटर बड़े मजेदार, वाह, टमाटर। एक दिन इसको चिट्ठी हाथी एक दिन इसको चिट्ठी ने खा हाथी को।
ହଉନି କିରେ?
ଚାଲ।
ସୋ ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫରେ ମୁଁ ଏତେ ଗୁଡ଼ାଏ ବାଣ ଫୁଟଉଛି। ମାନେ ବାଣ ତ ଫୁଟାଏ, କିନ୍ତୁ ଫୁଲଝଡ଼ି, ଚକ୍ରି, କୁମ୍ଫି ଏଗୁଡ଼ାକ, ଏମିତି ରକେଟ୍ ଟାଇପ୍ର ବାଣ ଯୋଉଟାକି ମୁଁ ବହୁତ ଡରେ, କିନ୍ତୁ ଏଥର ପୁରା ଡରିକି ବି ଗୋଟେ ଆଗ୍ରହ ଜୋଶ ପଶି ଆସିଛି ମୋ ଦେହରେ। ସୋ ମୁଁ ଆଜି ରକେଟ୍ ବାଣ ବି ଫୁଟେଇଲି। ଆଉ ମାନେ ବାଣ ଲଗେଇ ଦେଇକି ଖାଲି ଦୌଡ଼ିବା, ଆଉ କିଛି ନାହିଁ। କାନ ବନ୍ଦ କର, କାହିଁକିନା ଯୋଉ ସାଉଣ୍ଡ ହଉଥାଏ ଚାରିଆଡୁ, ବହୁତ ଜଲ୍ଦି ଏମିତି ହେଲେ କାଲା ବି ହେଇଯିବା। ମୁଁ ତ କଣ କରିବି, କିନ୍ତୁ ମାନେ ଛୁଆମାନଙ୍କ ସହିତ ଛୁଆ ହେଇକି ଖେଳିବାର ମଜା ଟିକେ ଅଲଗା। ଘରେ ତ କିଏ ନାହାନ୍ତି, ଆମେ ତ ଫୁଲ ପେସା ବସୁଲ ମସ୍ତି କରିଦେଲୁ। ମାନେ ସେଦିନ ମତେ ଲାଗିଲା ମୁଁ ହିଁ ସବୁଠୁ ଘର ଆମ ଫ୍ୟାମିଲିର ମୁଁ ହିଁ ବୋଧେ ନଟଙ୍କି ଗୋଟେ ବାହାରିଛି, ଏତେ ଦୁଷ୍ଟ। ମୋ ଭାଇ ମତେ ଦେଖି ସିଏ ଥକିଗଲା। ସିଏ ମାନେ ସିଏ ବମ୍ ପକାଏ, କିନ୍ତୁ ସିଏ ଏଥର ପୁରା ସାଇଲେଣ୍ଟ। ମାନେ କଣ ହେଇଯାଇଥିଲା କେଜାଣି, ମାନେ ଏତେ ଜୋଶ ମୋ ଭିତରକୁ କୁଆଡେ ଆସିଛି। ସଞ୍ଜୟ ଆମ ଘରର ଏମିତି ଡେକୋରେସନ କରିଛି, କେମିତି ଲାଗୁଛି? ଦୀପ ତ ଲିଭିଗଲାଣି। ତ କାଲି ବି ଦିୱାଲି ଅଛି, କାଲି ବି ଆଉ ଥରେ ମାନେ କରିବୁ ହିଁ କରିବୁ। ଓ ମାମା, ଗୁନୁ ଏଇଠି ବହୁତ ଏନ୍ଜୟ କରୁଥିଲା ସତରେ, ବହୁତ ମାନେ ବହୁତ। ଖାଲି ଟିକେ ଟେନସନ ତା ବାବା ତା ପାଖରେ ନଥିଲା, ଯେହେତୁ ଭୁବନେଶ୍ୱର।
ବହୁତ ଏନ୍ଜୟ କରିଛି ମୋ ଝିଅ ଏଥର।